ଉଠାଇ ଦବୁ ନାହିଁ, ଦବୁ ନାହିଁ, ଦବୁ ନାହିଁ। ଯଦି ଉଠିବ ନିଆଁ ଜଳିବ, ଯଦି ବାଲି ଉଠିବ ନିଆଁ ଜଳିବ। ଜୀବନ ମାଟି ରକ୍ଷା କରିବା ଆମ ଦାୟିତ୍ୱ।
ଧର୍ମଶାଳା ତହସିଲ ପକ୍ଷରୁ ହୋଇଥିବା ବାଲିଘାଟକୁ ଗ୍ରାମବାସୀମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ଜଳେଶ୍ୱରପୁର ଗ୍ରାମ ଚାନ୍ଦମୋହିନୀ ମୌଜାର ବ୍ରାହ୍ମଣୀ ନଦୀରେ। ବାଲିଘାଟକୁ ନିଲାମ ଦିଆଯାଇଥିଲା। ନିଲାମ ହେବା ଦ୍ୱାରା ରାଜସ୍ୱ ବୃଦ୍ଧି ହୋଇପାରିବ, ଏହାକୁ ଲକ୍ଷ୍ୟ କରି ଧର୍ମଶାଳା ତହସିଲ ପକ୍ଷରୁ ନିଲାମ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ନିଲାମ ବାଲିଘାଟକୁ ବିରୋଧ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଲାମ ଦିଆଯାଇଥିବା ବାଲିଘାଟ ଆଗରେ ଧାରଣାରେ ବସି ବାଲିଘାଟ ନିଲାମକୁ ବାତିଲ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ବାଲିଘାଟ ଚଳାଇ ଦେବୁ ନାହିଁ ବୋଲି କହିଥିଲେ ଗ୍ରାମବାସୀ। କାରଣ ବାଲିଘାଟ ଠାରୁ ତାଙ୍କ ଗ୍ରାମ ମାତ୍ର 500 ମିଟର ହୋଇଥିବା ବେଳେ ବନ୍ୟା ସମୟରେ ବନ୍ୟା ଜଳ ଦ୍ୱାରା ଗ୍ରାମବାସୀ ବହୁତ ଅସୁବିଧାରେ ପଡୁଛନ୍ତି ଓ ଧନ ଜୀବନ ହାନି ହେବାର ବିପଦ ଦେଖାଦେଉଛି। ନଦୀରେ ଥିବା ବାଲିକୁ ଯଦି ଖୋଳିକି ନିଆଯାଏ, ତାହେଲେ ବନ୍ୟା ସମୟରେ ଗ୍ରାମକୁ ବିପଦ ମାଡ଼ି ଆସିବ ବୋଲି ଏମିତି ଭାବି ନିଲାମ ବାଲିଘାଟକୁ ବନ୍ଦ କରିବା ପାଇଁ ଧର୍ମଶାଳା ତହସିଲ ଓ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଦିଆଯାଇଥିବା ବାଲିଘାଟ ଆଗରେ ଗ୍ରାମବାସୀ ବସି ପ୍ରତିବାଦ କରିଥିଲେ। ତୁରନ୍ତ ଏହି ବାଲିଘାଟକୁ ବନ୍ଦ କରାଯାଉ ବୋଲି ପ୍ରଶାସନକୁ ଦାବି ରଖିଥିଲେ।
ଦେଖନ୍ତୁ, ଆମର ଏଇ ବାଲି ଘାଟ ଯେଉଁଟା ଅଛି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଠି ଟୋଟାଲି ଏଣ୍ଟାୟାର ଚାନ୍ଦମୋହିନୀ ମୌଜାର ସମସ୍ତେ ଏଇଠି ଆରି ଉପରେ ଡିପେଣ୍ଡ କରନ୍ତି। ଏଇ ନଦୀକି ଏକମାତ୍ର ରାସ୍ତା ହେଉଛି ଏଇ ରାସ୍ତାଟା, ଯେଉଁ ରାସ୍ତା ହେଉଛି ଆମେ ପ୍ଲାଣ୍ଟେସନ୍ କରିଛୁ, ସେଇଟା NRGS ମଧ୍ୟ ଏଇ ଯେଉଁ ପଲ୍ଲୀ ସଭା ପାସ୍ ହେଇଛି, ସେଇଠି ଅଲରେଡ଼ି ଆମେ 2-3 ବର୍ଷ ହେଲା ଗଛ କରିଛୁ। ଆପଣ ପରେ ବି ଭିଜୁଆଲ୍ ନେଇପାରିବେ, ଆମେ କିଛି ଇଏ ନାହିଁ, ଆମେ ଆ ଦେହରେ ମିଛ ସତ କିଛି କହୁନାହୁଁ। ତାପରେ ଆମ ପ୍ରଥମ ଅସୁବିଧା ହେଉଛି, ଯଦି ପାଖରେ ହେଉଛି ଗାଁଟା, ଆପଣ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ସଚେତନ କରିବାକୁ ଚାହୁଁଛି, ଚେତେଇ ଦେବାକୁ ଚାହୁଁଛି। ଆପଣ ଏଇ ପ୍ରଥମେ ଏ ଗାଁର ମ୍ୟାପ୍ଟା ଦେଖନ୍ତୁ। ଏଇଟା ହେଉଛି ଚାନ୍ଦମୋହିନୀ ଗୋଟେ ଦ୍ୱୀପ ମଧ୍ୟ ଅବସ୍ଥିତ କହିଲେ ଚଳେ। ଯଦି ଏଇଠୁ ମାନେ ବାଲି ଉଠେଇବେ, ପାଖରେ ହେଉଛି ବନ୍ଧ, ମାନେ ଏଇଠୁ 50 ମିଟର ହେଉଛି ବନ୍ଧ, ସେ ବନ୍ଧ ଖାଇଗଲେ ଗାଁଟା ବୁଝିବ। ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଏ ଗାଁଟା ନିଶ୍ଚିତ ହେଇଯାଉ, ପ୍ରଥମେ ଆମକୁ ଥଇଥାନ କରାଯାଉ। ଆମେ ରାଜି ଅଛୁ ବାଲିଘାଟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ଯାଉନୁ। ଥାଇ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆମକୁ ମାରି ବାଲିଘାଟ ଉଠେଇବ, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ ଥିଙ୍ଗ ହେଉଛି, ଏଇ ଯେଉଁ ଅଛି ପଡ଼ିଆ ପଡ଼ିଛି, ଆମେ ଏଇଟା ହେଉଛି ଏଇଟା ଗୋଟେ ଗୋରୁ ସମାଜ ଜଣଙ୍କର ଗୋରୁ ମଲା, ଆମେ ଏଇଠି ହିଁ ତା ସଂସ୍କାର କରୁ। ଆଉ ଆମର ଏତେ ଆର୍ଥିକ ସ୍ୱଚ୍ଛଳ ନାହିଁ। ତାପରେ ଅଧିକାଂଶ ଲୋକ ନଦୀ ଉପରେ ହିଁ ଡିପେଣ୍ଡ କରନ୍ତି ପାଣି ପାଇଁ। ଆମର ପ୍ରଥମ ଦାବି ହେଉଛି, ଆମେ ନେଇଯାଇଥିଲୁ ତହସିଲଦାରଙ୍କ ପାଖକୁ, କଲେକ୍ଟର ମଧ୍ୟ ଜଣେଇଛୁ, ସେମାନେ କିଛି ସୁଫଳ ହେଲାନି। ତାପରେ ଆମେ ଶପଥ ନେଇଛୁ ଏଇ ବାଲିଘାଟ ଆମେ କେବେ ବି ଚଲେଇ ଦେବୁନି। ଯଦି ଚାଲିବ ଏଠି ତାହେଲେ ବହୁତ ପ୍ରଳୟ ହେବ। ଆମେ ଜୀବନ ଦେବୁ ବର୍ଷ ବାଲିଘାଟ ଛାଡ଼ିବୁ ନାହିଁ।
ପ୍ରତିବାଦ କରିଛୁ। ଆମର ଆଜ୍ଞା ଛୋଟିଆ 80-90 ଘରର ପଞ୍ଚାୟତ ଗାଁଟିଏ, ଛୋଟ ଗାଁଟିଏ, ନଦୀରେ ପାଖ ବନ୍ଧ। ଆମେ ଛୁଆ ପିଲା ଗୋରୁ ଗାଈ ଯିବା ଆସିବାରେ ଆମେ ଟିକେ ପାଣି ପିଇବାକୁ ପାଉନାହୁଁ। ସେଇ ନଦୀକୁ ଆସିଲେ ଆସିବୁ। ଛଅଟା ଛଅଟା ସ୍କୁଲ ଏଠି, ପ୍ରାଥମିକ ସ୍କୁଲ, ତାପରେ Jaleswarpur minor school, high school Kundapatana. ତେଣୁ ଏଇ ରାସ୍ତା ଭିତରେ ଆମର ସାଧାରଣ ରାସ୍ତା ଗୋଟେ ସରକାରଙ୍କର ଗଲେ ଆମେ ସେ ଚଳିପାରିବୁନୁ। ଝିଅ ବୋହୂ ରାତି ଅଧରେ ଆମର ଆମେ ଛୁଆ ପିଲା ଆମେ ବହୁତ ଡେଞ୍ଜରରେ ପଡ଼ି ମରିଯିବୁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛନ୍ତି? ବାଲିଘାଟ ବନ୍ଦ ହେଉ। ସରକାରଙ୍କ ପ୍ରାର୍ଥନା କରୁଛୁ, ସରକାର ଆମ କଥା ମାନି ନିଅନ୍ତୁ।
ଏଇ ଯେଉଁ ନଈ କୂଳଟିରେ ଆମର ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ତାପରେ ବି ଆମର ଯେଉଁ ଏବେ ଟିକେ ବାଲି ଚଢ଼ା ହେଇକିରି ଘାସ ଫାସ ତଣ୍ଡି ଫଣ୍ଡି ହେଇଯାଇଛି, ତା ଦ୍ୱାରା ଆମେ ଟିକେ ସୁରକ୍ଷିତ ରହୁଛୁ। କାହିଁକିନା ନଦୀ ବଢ଼ି ସମୟରେ ଇଏ ସବୁ ଆମକୁ ସପୋର୍ଟ କରୁଛି। ଯଦି ଏଗୁଡ଼ା ସବୁ ନଷ୍ଟଭ୍ରଷ୍ଟ ହେଇଯାଏ, ଆମର ଯେଉଁ ଦ୍ୱୀପାଞ୍ଚଳରେ ଗାଁଟି ଅଛି ଚାନ୍ଦମୋହିନୀ ଗ୍ରାମଟି ସମୂଳେ ଧ୍ୱଂସ ହେଇଯିବ। କାହିଁକିନା ଗତ ବର୍ଷେ ହେଲା ଦିଆହେଇଥିଲା ଆମର ଯେଉଁ କରଜଙ୍ଗାରେ ବାଲିଘାଟ, ସେଇ ଯେଉଁ ବାଲି ଉଠେଇକିରି ନେଇଗଲେ NH ଉପରକୁ, ତାର ଆମେ ବର୍ତ୍ତମାନ ଅସୁବିଧା ଭୋଗୁଛୁ। କାହିଁକିନା ସେଇଥିପାଇଁ ଏଇ ନଈ ଆମର ପ୍ରାୟ ଖାଇବା ଆରମ୍ଭ କଲାଣି। ଆମେ ଚାହୁଁଛୁ ବାଲିଘାଟ ବନ୍ଦ ହେଇଯାଉ। ବାଲିଘାଟ ବନ୍ଦ ହେଇଗଲେ ଆମେ କିଛି ମାତ୍ରାରେ ହେଲେ ସୁଫଳ ପାଇବୁ। କାହିଁକିନା ବାଲି ଉଠିଗଲେ ଆମର ଏ ଚାନ୍ଦମୋହିନୀ ସ୍ୱତନ୍ତ୍ର ନଷ୍ଟ ହେଇଯିବ, ଆଉ ଆମେ ବି ପୁରା ଏ ଏରିଆ ଛାଡ଼ିକିରି ପଳେଇଯିବୁ, ଏଇଭଳିଆ ପରିସ୍ଥିତି। ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ବିଡ଼ିଓ, ଏଇ ଯେଉଁ ତହସିଲଦାରଙ୍କୁ ଦେଇଛୁ, ଏମ୍ଏଲ୍ଏଙ୍କୁ ବି ଜଣେଇଛୁ ଆମର ବାଲିଘାଟ ବନ୍ଦ କରିବା ପାଇଁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଦେଖିବୁ କ'ଣ ପରିସ୍ଥିତି, ତାପରେ ଯାହା କରିବୁ। କିନ୍ତୁ ଯେଉଁମାନଙ୍କୁ ଆମର କଣ୍ଟ୍ରାକ୍ଟରକୁ ସେମାନେ ଦେଇ ଦେଇଛନ୍ତି ଟେଣ୍ଡର, ସେମାନେ ତିନି ତିନି ଥର ଆସିଲେଣି। ଏ ବାଲିଘାଟରୁ ଆମେ ତାଙ୍କୁ ଫେରେଇ ଦେଉଛୁ। ସେମାନେ ଆମକୁ ବି ପରସ୍ପର ପାଖକୁ ଶୁଣା ପାଉଛୁ, ସେମାନେ ଆସି ନା ଜବରଦସ୍ତି ଆମେ ବାଲି ଉଠେଇବୁ। ଆମେ କେବେ ହେଲେ ବାଲି ଉଠେଇ ଦେବୁନି, ବରଂ ଜୀବନ ଦେବୁ, ଆମେ ତାଙ୍କୁ ଗୋଟିଏ ହେଲେ ଗାଡ଼ି ଉଠେଇବାକୁ ଦେବୁନି। ହଁ, ଆସିଥିଲେ, ବାଲି ଉଠେଇଥିଲେ, ଆମର ଅଲୋଡ଼ କରିଛନ୍ତି ବାଲି, ତାଙ୍କୁ ଅଲୋଡ଼ କରିଦେଇଛୁ। ଆଉ
ବଡ଼ଚଣାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।